ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଆଜିର ଏକ ନୂଆ କ୍ଲାସ୍କୁ। +2 ସେକେଣ୍ଡ ଇୟର ଫିଜିକ୍ସର କ୍ୱେଶ୍ଚିନ୍ ବ୍ୟାଙ୍କର ଏ ସିରିଜରେ ଆମେ ଆଗକୁ ବଢ଼ିବା। ପ୍ରିଭିୟସ୍ କ୍ଲାସ୍ରେ ଆମେ MCQ questions discussion କରୁଥିଲେ ଇଲେକ୍ଟ୍ରୋଷ୍ଟାଟିକ୍ସର, ଯେଉଁଥିରେ କି ଆମେ କ୍ୱେଶ୍ଚିନ୍ ନମ୍ବର 1ରୁ କ୍ୱେଶ୍ଚିନ୍ ନମ୍ବର 20 ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲେ। ଆଜି ତାକୁ ଆଗକୁ ବଢ଼ାଇବା, କ୍ୱେଶ୍ଚିନ୍ ନମ୍ବର 21ରୁ 35 ପର୍ଯ୍ୟନ୍ତ ଡିସ୍କସନ୍ କରିବା। ଯଦି ତୁମେମାନେ ପ୍ରିଭିୟସ୍ କ୍ଲାସେସ୍କୁ ଦେଖିନ ଏଇ ସିରିଜର, ତାହେଲେ ନିଶ୍ଚିତ ଭାବରେ ଦେଖିନେବ। ଆମେ ଏଇ ସିରିଜର ଟୋଟାଲି ଚାରିଟା ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛୁ, ଠିକ୍ ଅଛି। ପ୍ଲେଲିଷ୍ଟର ଲିଙ୍କ୍ ତୁମକୁ ଡେସ୍କ୍ରିପସନରେ ମିଳିଯିବ। ତ ଆଜିର ଏ କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ଅଗେନ୍ ତୁମମାନଙ୍କୁ ମନେ ପକାଇ ଦେଉଛି, ତୁମମାନଙ୍କର ଲାଇକ୍ ଆଉ କମେଣ୍ଟସ୍ ଦ୍ୱାରା ହିଁ ଆମେ ଏନକରେଜ୍ ହେଇକି ଆଗକୁ ଏ ସିରିଜର କଣ୍ଟିନ୍ୟୁ କରିବୁ। ତେଣୁ କରିକି ଯଦି ତୁମେମାନେ ଏ ଭିଡ଼ିଓକୁ ଦେଖୁଛ, ତାହେଲେ ନିଶ୍ଚିତ ଭାବରେ ଆକୁ ଗୋଟେ ଲାଇକ୍ କରିବ ଆଉ କମେଣ୍ଟ ସେକ୍ସନରେ ଗୋଟେ କମେଣ୍ଟ ଲେଖିକି ଯିବ ତୁମକୁ କ୍ଲାସେସ୍ କେମିତି ଲାଗୁଛି, ଠିକ୍ ଅଛି। ସୋ ଷ୍ଟାର୍ଟ କରିବା, ଆମେ ଯିବା କ୍ୱେଶ୍ଚିନ୍ ନମ୍ବର 21କୁ। କ୍ୱେଶ୍ଚିନ୍ ନମ୍ବର 21 କହିଛି, if the surface density, ମାନେ density, if the surface density of charge be R, electric field near the surface would be dash. R option ମାନେ ପିଲାମାନେ ଟିକେ ଭୁଲ ଅଛି, ରାଇଟ୍? ସରଫେସ୍ ଚାର୍ଜ ଡେନ୍ସିଟି କଥା କହୁଛି, ତ ଗସ୍ ଲରୁ ଆସିଛି ଏଇଟା। ତ ଯଦି ଗୋଟେ ସରଫେସ୍ ଅଛି, ଏ ସରଫେସ୍ର ଚାର୍ଜ ଡେନ୍ସିଟି ଯଦି ସିଗ୍ମା ହୁଏ, ରାଇଟ୍? ଆମେ ପଢ଼ିଥିଲେ, ମନେ ପକାଅ, ଗସ୍ ଥିଓରମରେ ସରଫେସ୍ ଚାର୍ଜ ଡେନ୍ସିଟି ଯଦି ସିଗ୍ମା ହୁଏ, ସରଫେସ୍ ଚାର୍ଜ ଡେନ୍ସିଟି, ତାହେଲେ ଆମେ ଗୋଟେ ଡେରିଭେସନ୍ କରିଥିଲେ ଯେ ଏଇ ସିଟ୍ ପାଖରେ ଯଦି ଗୋଟେ ପଏଣ୍ଟ ନିଆଯିବ, ପଏଣ୍ଟ ପି, ଏଠାରେ electric field E will be equal to epsilon naught divided by, sorry, sigma divided by 2 epsilon naught. ଏଇଟା ହବା କଥା ଆନ୍ସର, ବଟ୍ ଅପସନରେ ଦେଇନାହିଁ, ଅପସନ ଏଠି ଟିକେ ଭୁଲ ଅଛି, ରାଇଟ୍? ସୋ ଏଥିରେ ବହୁତ ଗୁଡ଼ିଏ ଟାଇପିଂ ମିଷ୍ଟେକ୍ସ ରହୁଛି ଏଇ କ୍ୱେଶ୍ଚିନ୍ ବ୍ୟାଙ୍କରେ। ମୁଁ ତମମାନଙ୍କୁ କ୍ୱେଶ୍ଚିନ୍ ଗୁଡ଼ାକ କରେଇଲା ବେଳକୁ ସବୁ କିଛି ତମକୁ କହି ବି ଦଉଛି କୋଉ ଜାଗାରେ ଭୁଲ ଅଛି, ତାକୁ କରେକ୍ସନ କରୁଥିବ, ଠିକ ଅଛି। So answer will be sigma by 2 epsilon naught. ଏଇଠି ଯେହେତୁ ସରଫେସ୍ ଚାର୍ଜ ଡେନ୍ସିଟି R କହିଛି, ତାହେଲେ R divided by 2 epsilon naught ହବା କଥା ଆନ୍ସର, ବଟ୍ ଅପସନରେ ନାହିଁ। ନେକ୍ସଟ ଯିବା question number 22. A hollow metal sphere of radii 10 centimeter is charged such that the potential on its surface is 80 volt. The potential at the center of the sphere is dash. ତମେ ପଢିଥିବ, ଗୋଟେ ସ୍ପିୟର ଯଦି ଆମେ ନବା, ଏ ସ୍ପିୟରର ସରଫେସରେ ଯେତିକି ପୋଟେନ୍ସିଆଲ ହବ, ତାର ଇନସାଇଡ ମଧ୍ୟ ସେତିକି ପୋଟେନ୍ସିଆଲ ହବ, ସେଣ୍ଟରରେ ମଧ୍ୟ ସେତିକି ପୋଟେନ୍ସିଆଲ ହବ, ରାଇଟ୍? ଯଦି ମନେ କରାଯିବ ଏ ଗୋଟେ ପଏଣ୍ଟ ଆମେ ନବା ସରଫେସ୍ ଉପରେ, ଓ ବୋଲି ତାର ସେଣ୍ଟରକୁ କହିବା, ଆଉ ସେଣ୍ଟରରେ ଏଟ୍ ଏନି ଅଦର ପଏଣ୍ଟ ନବା ପି, ତାହେଲେ potential at A is always equal to potential at O and potential at P. ପ୍ରତ୍ୟେକ ପଏଣ୍ଟରେ ସେମ୍ ପୋଟେନ୍ସିଆଲ ରହିବ। ସରଫେସରେ ଯେତିକି ପୋଟେନ୍ସିଆଲ ଅଛି, ଭିତରେ ଯେକୌଣସି ପଏଣ୍ଟରେ ବି ସେତିକି ପଏଣ୍ଟ ପୋଟେନ୍ସିଆଲ ରହିବ, which is equal to 1 by 4 pi epsilon naught Q by R. ଠିକ ଅଛି। ସୋ ଆନ୍ସର କ'ଣ ହବ? ଯେହେତୁ ଏଇଟା ଦେଇଛି ସରଫେସରେ ତାର ପୋଟେନ୍ସିଆଲ ଦେଇଛି, ସରଫେସରେ ତାର ପୋଟେନ୍ସିଆଲ ଦେଇଛି 80 ଭୋଲ୍ଟ, ତାହେଲେ ସେଣ୍ଟରରେ ମଧ୍ୟ ସେଇ 80 ଭୋଲ୍ଟ ହିଁ ହବ। So right answer will be option B, 80 volt. Next ଯିବା ଆଗକୁ, question number 24, 23 number question ନାହିଁ ସେ PDF ରେ ହେଲା। ବହୁତ ମିଷ୍ଟେକ୍ ଅଛି ପିଲାମାନେ, ବହୁତ ଟାଇପିଂ ମିଷ୍ଟେକ୍ ଅଛି, କୋଉ ଜାଗାରେ ଅପସନ୍ ନାହିଁ, କୋଉ ଜାଗାରେ କ୍ୱେଶ୍ଚିନ୍ ଉଡ଼ି ଯାଇଛି, ରାଇଟ୍? ତ କ୍ୱେଶ୍ଚିନ୍ ନମ୍ବର 23 ନାହିଁ, କ୍ୱେଶ୍ଚିନ୍ ନମ୍ବର 24 କୁ ଯିବା। Two metallic sphere of radius 1 centimeter and 2 centimeter are given charge of 10 to the power minus 1 and 5 into 10 to the power minus 2 coulomb respectively. If these are connected by a conducting wire, the final charge on the smaller sphere is dash. ଏଇଟାର ବି ଯୋଉ ଆନ୍ସର କରିଛି, ଏଇଟା ବି କ୍ୱେଶ୍ଚିନ୍ ଅଛି, ଏଥିରେ ବି ଟାଇପିଂ ଏରର ଅଛି। ସେ ଯୋଉ ଆନ୍ସରଟା ବାହାର କରିଛି, ସେଟା 10 to the power minus 2 ନେଲେ ହଉଛି, ରାଇଟ୍? ମୁଁ କରିକି ଦେଖିଛି। ଏଇଟା ଯୋଉ 10 to the power minus 1 କହିଛି ନା, 10 to the power minus 2 କଲେ ହିଁ ଅପସନରୁ ଆନ୍ସର ଆସୁଛି। ତ ସେଇଟା ଟାଇପିଂ ମିଷ୍ଟେକ୍ ଥିବ।
ରାଇଟ୍? ସୋ କ୍ୱେଶ୍ଚିନ୍ କ'ଣ କହିଛି? ଟୁ ମେଟାଲିକ୍ ସ୍ପିୟର, ଦିଟା ସ୍ପିୟର ଅଛି, ଗୋଟେର ରେଡିୟସ୍ ହେଉଛି 1 ସେଣ୍ଟିମିଟର, ତ ରେଡିୟସ୍ କୁ ନିଅ 1 cm, which is equal to 10 to the power minus 2 meter. SI unit ରେ କନଭର୍ଟ କର ଫାର୍ଷ୍ଟ। ଆଉ ଗୋଟେ ସ୍ପିୟର ଅଛି ଯାହାର ରେଡିୟସ୍ ହେଉଛି 2 ସେଣ୍ଟିମିଟର, ତ ଆର ରେଡିୟସ୍ ହେଲା 10 to the power 2 centimeter, ମାନେ କ'ଣ ହବ? 2 centimeter, that means 2 into 10 to the power minus 2 meter, okay? ଏମାନଙ୍କ ଠାରେ ଯୋଉ ଚାର୍ଜ ଅଛି, ସ୍ମଲର ସ୍ପିୟର ପାଖରେ ଚାର୍ଜ ଅଛି 10 to the power minus 2 coulomb, ଆଉ ଲାର୍ଜର ସ୍ପିୟର ପାଖରେ ଅଛି 5 into 10 to the power minus 2 coulomb, ଠିକ ଅଛି? If these are connected by a conducting wire, ଗୋଟେ wire ଦ୍ୱାରା ଆକୁ କନେକ୍ଟ କରିଦବା, then the final charge on the smaller sphere, smaller sphere ରେ କେତେ ଚାର୍ଜ ରହିବ? ଚାର୍ଜଟା ଟ୍ରାନ୍ସଫର ହବ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ, ଚାର୍ଜ ଟ୍ରାନ୍ସଫର ହବ। ତ କୋଉଠୁ ଟ୍ରାନ୍ସଫର ହଉଛି ସେଟା ପରେ ଜାଣିବା। ଆମକୁ କ୍ୱେଶ୍ଚିନ୍ ପଚାରିଛି ଯେ ସ୍ମଲର ସ୍ପିୟରରେ କଣ୍ଡକ୍ସନ ହେଲା ପରେ ସ୍ମଲର ସ୍ପିୟରରେ କେତେ ଚାର୍ଜ ରହିବ। କ୍ୱେଶ୍ଚିନ୍ ବୁଝିପାରିଲ? ଗୋଟେ ଛୋଟ ସ୍ପିୟର ଅଛି 1 ସେଣ୍ଟିମିଟର ରେଡିୟସର, ଗୋଟେ ବଡ଼ ସ୍ପିୟର ଅଛି 2 ସେଣ୍ଟିମିଟର ରେଡିୟସର। ଛୋଟ ସ୍ପିୟରରେ ଚାର୍ଜ ଅଛି 10 to the power minus 2 coulomb, ବଡ଼ ସ୍ପିୟରରେ ଚାର୍ଜ ଅଛି 5 into 10 to the power minus 2 coulomb. ଏବେ ତାଙ୍କ ଭିତରେ ଯଦି ଆମେ ଗୋଟେ ୱାୟାରରେ କନେକ୍ଟ କରିଦେବା, ଚାର୍ଜ ଟ୍ରାନ୍ସଫର ହବ ଗୋଟେରୁ ଆଉ ଗୋଟେକୁ। ଯଦି ଗୋଟେରୁ ଆଉ ଗୋଟେକୁ ଚାର୍ଜ ଟ୍ରାନ୍ସଫର ହେଲା, ଶେଷରେ ଯୋଉ ଚାର୍ଜ ରହିବ ସ୍ମଲର ସ୍ପିୟରରେ ଟ୍ରାନ୍ସଫର ହେଲା ପରେ ସେଟା କେତେ ରହିବ କହିଛି। ତ ମନେ କରାଯାଉ କଣ୍ଡକ୍ସନ ହେଲା ପରେ ଫାଷ୍ଟ ସ୍ପିୟରରେ, ଛୋଟ ସ୍ପିୟରରେ Q1 charge ରହିଲା ଆଉ ବଡ଼ ସ୍ପିୟରରେ Q2 charge ରହିଲା। ଆଫ୍ଟର କଣ୍ଡକ୍ସନ, କଣ୍ଡକ୍ସନ ହେଲା ପରେ ଆମକୁ ଏ Q1 ର ଭ୍ୟାଲ୍ୟୁ ବାହାର କରିବାର ଅଛି। ଦେଖ, ଯେତେବେଳେ ଦିଟା ଚାର୍ଜ, ଦିଟା ସ୍ପିୟର ବା ଦିଟା ସ୍ପିୟରରେ ଥିବା ଚାର୍ଜକୁ କଣ୍ଡକ୍ସନ କରେଇବା, ଗୋଟେ ସ୍ପିୟରରୁ ଆଉ ଗୋଟେ ସ୍ପିୟରକୁ ଚାର୍ଜ ଫ୍ଲୋ ହବ। କାହା ଉପରେ ଡିପେଣ୍ଡ କରିବ ଚାର୍ଜ ଫ୍ଲୋ ହବାଟା? ପୋଟେନ୍ସିଆଲ ଉପରେ ଡିପେଣ୍ଡ କରେ। ହାଇ ପୋଟେନ୍ସିଆଲରୁ ଲୋ ପୋଟେନ୍ସିଆଲକୁ ଚାର୍ଜ ଟ୍ରାନ୍ସଫର ହେଇଥାଏ, ଠିକ ଅଛି? କେତେବେଳେ ଯାଏ ହବ? ଯେତେବେଳେ ଯାଏ ଦିଟା ଯାକ ଚାର୍ଜର ବା ଦିଟା ଯାକ ସ୍ପିୟରର ପୋଟେନ୍ସିଆଲ ସେମ୍ ହେଇଯାଏ ନାହିଁ। ଯଦି ଦିଟା ଯାକର ପୋଟେନ୍ସିଆଲ ଚେଞ୍ଜ ସେମ୍ ହେଇଗଲା, ଆଉ ଚାର୍ଜ ଟ୍ରାନ୍ସଫର ହବନି। That means ଯେତେବେଳେ ଆମେ ୱାୟାରରେ କନେକ୍ଟ କରିବା ଦିଟା ସ୍ପିୟରକୁ, ପୋଟେନ୍ସିଆଲ ଯେତେବେଳେ ସେମ୍ ହେଇଯିବ, ସେତେବେଳେ ଚାର୍ଜ ଟ୍ରାନ୍ସଫର ହବାଟା ବନ୍ଦ ହେଇଯିବ। ତ after charge transfer, potential of first sphere will be equal to potential of second sphere. Potential of first sphere କଣ? Potential of first sphere ହବ 1 by 4 pi epsilon naught q1 by r, r1। ଆକୁ r radius କୁ r1 କହିଦବା, ଠିକ ଅଛି? ଆକୁ r1 କହିଦବା, ଆକୁ r2 କହିଦବା। ସେମିତି ସେକେଣ୍ଡ ସ୍ପିୟର ରେ କେତେ ହବ potential? 1 by 4 pi epsilon naught q2 by r2, q2 by r2। Both side ରେ 1 by 4 pi epsilon naught cancel ହେଇଗଲା, ରହିଲା କଣ? Q1 by r1 is equal to q2 by r2. So q1 q2 ଆମକୁ ଜଣା ନାହିଁ, କିନ୍ତୁ ରେଡିୟସ୍ ଜଣା। ତ ରେଡିୟସ୍ ଜାଗାରେ ଆମେ ପକେଇ ପାରିବା 10 to the power minus 2, ଏପଟେ ପକେଇବା q2 divided by 2 into 10 to the power minus 2. 10 to the power minus 2 cancel ହେଲା, ରହିଲା କଣ? Q1 is equal to q2 by 2. That means q2 is equal to 2 କୁ ଏପଟେ ନେଲେ କ୍ରସ୍ ମଲ୍ଟିପ୍ଲାଏ ହେଲା 2 into q1. Q2 is equal to 2 into q1. Charge transfer ହେଲା ପରେ ସେକେଣ୍ଡ ସ୍ପିୟରରେ ଯେତିକି ଚାର୍ଜ ଥିବ, ସେଇଟା ଫର୍ଷ୍ଟ ସ୍ପିୟର ଠାରୁ ଦୁଇ ଗୁଣ ରହିବ, ଠିକ ଅଛି? ଏତିକି ମିଳିଲା। ଏବେ କଣ କରିବା? ଏ Q1 ର ଭ୍ୟାଲ୍ୟୁ ବାହାର କରିବା। ଦେଖ, ସିମ୍ପଲ ଲଜିକ। ଆମେ law of conservation of charge କଣ କହୁଛେ? ଗୋଟେ ସିଷ୍ଟମର ଟୋଟାଲ ଚାର୍ଜ ସବୁବେଳେ ସମାନ ରହିବ। ଗୋଟେ ସିଷ୍ଟମର ଟୋଟାଲ ଚାର୍ଜ ସମାନ ରହିବ। ଟୋଟାଲ ଚାର୍ଜ ସିଷ୍ଟମର କେତେ? ଫାଷ୍ଟ ଅବଜେକ୍ଟ, ସେକେଣ୍ଡ ଅବଜେକ୍ଟ ଦିଟା ଯାକର ଚାର୍ଜକୁ ମିଶେଇ ଦେଲେ ଟୋଟାଲ ଚାର୍ଜ। ତ ଫାଷ୍ଟ ଅବଜେକ୍ଟରେ total charge of the system will be equal to first sphere ର charge 10 to the power minus 2 plus second sphere ର charge 5 into 10 to the power minus 2। ଯଦି ମିଶେଇ ଦବା କେତେ ହଉଛି?
10 to the power minus 2 common, 1 plus 5 into 10 to the power minus 2, that means 6 into 10 to the power minus 2 coulomb. ଏତିକି ଟୋଟାଲ ଚାର୍ଜ ପୂର୍ବରୁ ଥିଲା। କଣ୍ଡକ୍ସନ ହବା ପୂର୍ବରୁ ଟୋଟାଲ ଚାର୍ଜ ଥିଲା 6 into 10 to the power minus 2 coulomb. Conduction ହେଲା ପରେ ଗୋଟେ ସ୍ପିୟରରୁ ଆଉ ଗୋଟେ ସ୍ପିୟରକୁ ଚାର୍ଜ ଗଲା ପରେ ବି ସେତିକି ହିଁ ଚାର୍ଜ ରହିବ। ଚାର୍ଜ କୁଆଡ଼େ ଯିବ? ସିଷ୍ଟମର ଚାର୍ଜ ସେମ୍ ହିଁ ରହିବ ନା। ତାମାନେ ଚାର୍ଜ ଟ୍ରାନ୍ସଫର ହେଲା ପରେ Q1 ଆଉ Q2 ରହୁଛି, ସେ ଦିଟାକୁ ମିଶେଇଲେ ବି, Q1 ଆଉ Q2 କୁ ମିଶେଇଲେ ବି ଟୋଟାଲ ଚାର୍ଜ ଥିବ ସେଇ 6 into 10 to the power minus 2। କିନ୍ତୁ ଆମେ ଏବେ ବାହାର କରିଛେ ଯେ Q2 is equal to 2Q1। ତ Q2 ଜାଗାରେ 2Q1 ପକେଇଲେ Q1 plus 2Q1 is equal to 6 into 10 to the power minus 2. Q1 plus 2Q1 କେତେ? 3Q1 is equal to 6 into 10 to the power minus 2. That means Q1 will be equal to 6 into 10 to the power minus 2 divided by 3. କେତେ ହବ? 3 କୁ 6 କାଟିଲେ କେତେ? 2। 2 into 10 to the power minus 2 coulomb. This is your answer. ତ ଚାର୍ଜ ଟ୍ରାନ୍ସଫର ହେଲା ପରେ ଛୋଟ ଚାର୍ଜରେ ବା ଛୋଟ ସ୍ପିୟରରେ, ସ୍ମଲର ସ୍ପିୟରରେ କେତେ ଚାର୍ଜ ରହୁଛି? 2 into 10 to the power minus 2 coulomb. ଦେଖ ପିଲାମାନେ, ମୁଁ ତମମାନଙ୍କୁ ଅଗେନ୍ କହୁଛି, ପୂର୍ବ କ୍ଲାସେସରେ ବି କହିଥିଲି, ଏଇ ଯୋଉ କୋଶ୍ଚିନ୍ ଗୁଡାକ 1 ମାର୍କରେ ଦେଇଛି, ସେମ୍ କୋଶ୍ଚିନ୍ 2 ମାର୍କିଆ 3 ମାର୍କିଆ ବି ପଡ଼ିପାରେ, ପଡ଼ିବ ବି, ବୁଝିପାରୁଛ? ଲମ୍ବା କୋଶ୍ଚିନ୍ ଗୁଡାକ ଏଗୁଡାକ, ତ ଆକୁ ହିଁ ସେ ଅପସନକୁ କାଟିକି ତମକୁ କହିଦବ 2 ମାର୍କିଆ କୋଶ୍ଚିନ୍ କି 3 ମାର୍କିଆ କୋଶ୍ଚିନ୍ରେ। ତେଣୁ କରିକି ଭଲସେ ପ୍ରାକ୍ଟିସ କର, ଏଗୁଡାକ ବହୁତ ବେନିଫିସିଆଲ ହବ। ଆଗକୁ ଯିବା। Question number 25. Three different capacitors are connected in series. Then they will have equal charge, they will have same potential, both A and B, none of these. Capacitors are connected in series. ଯଦି ତିନିଟା କ୍ୟାପାସିଟରକୁ ସିରିଜରେ କନେକ୍ଟ କରାହଉଛି, ସିରିଜ କନେକ୍ସନରେ କଣ ସମାନ ରହିବ? ମନେ ଥିବ ତମମାନଙ୍କୁ, କ୍ୟାପାସିଟର୍ସ ଯେତେବେଳେ ସିରିଜରେ କନେକ୍ଟ ହଉଛି ତାଙ୍କର ଚାର୍ଜ ସମାନ ରହିବ, ଚାର୍ଜ କନଷ୍ଟାଣ୍ଟ ରହିବ, ଠିକ ଅଛି? କ୍ୟୁଟା ମାନେ ଫାର୍ଷ୍ଟ କ୍ୟାପାସିଟରର କ୍ୟାପାସିଟାନ୍ସ ମନେ କରାଯାଉ C2, ସେକେଣ୍ଡର C1, ସେକେଣ୍ଡର C2, ଥାର୍ଡର C3, right? Capacitance ସମସ୍ତଙ୍କର ଅଲଗା ଅଲଗା। ପୁଣି ସେମାନେ ଦିଟା ଡିଫରେଣ୍ଟ ପଏଣ୍ଟରେ କନେକ୍ଟ ହେଇଛନ୍ତି। ଲେଟ୍ ସେ ଏ ପଏଣ୍ଟକୁ A ଆଉ B କହିବା, ଏଟାକୁ C କହିବା, ଏଟାକୁ D କହିବା। ତ ଫାର୍ଷ୍ଟ କ୍ୟାପାସିଟର A ଆଉ B point ଭିତରେ ଅଛି, ସେକେଣ୍ଡଟା B ଆଉ C ମଧ୍ୟରେ ଅଛି, ଥାର୍ଡଟା C ଆଉ D ମଧ୍ୟରେ ଅଛି। ତ ଆଙ୍କ ଭିତରେ ପୋଟେନ୍ସିଆଲ ଯଦି V1 ହେଲା ଫାର୍ଷ୍ଟ କ୍ୟାପାସିଟରର, ସେକେଣ୍ଡ କ୍ୟାପାସିଟରର ପୋଟେନ୍ସିଆଲ V2 ହବ, ଥାର୍ଡଟାର V3 ହବ, ଡିଫରେଣ୍ଟ ରହିବ। So they will have same potential ନାଇଁ, ଭୁଲ, they will have equal charge. Option A ହବ କରେକ୍ଟ ଆନ୍ସର। ବୁଝିପାରୁଛ? ଯଦି ସେମାନେ ପ୍ୟାରାଲାଲ କନେକ୍ଟ ହେଇଥାନ୍ତେ, ଏଇଭଳିଆ ପ୍ୟାରାଲାଲ କନେକ୍ଟ ଯଦି ହେଇଥାନ୍ତେ, ପ୍ୟାରାଲାଲ କନେକ୍ସନରେ ସେମାନେ କଣ ହବ? ଦିଟା ସେମ୍ ପଏଣ୍ଟରୁ ବାହାରୁଛନ୍ତି, ଏ ବି ପଏଣ୍ଟରୁ ହିଁ ତିନିଟା ଯାକ ବାହାରୁଛନ୍ତି। ସେମାନଙ୍କର କ୍ୟାପାସିଟି ଅଲଗା ରହିବ, ଚାର୍ଜ ଅଲଗା ରହିବ, Q1, Q2, Q3, କିନ୍ତୁ ପୋଟେନ୍ସିଆଲ କନଷ୍ଟାଣ୍ଟ ରହିବ। ପାରାଲାଲ ମନେ ରଖ, ପାରାଲାଲ ପ୍ଲେଟ୍ ଆମର ପାରାଲାଲ କନେକ୍ସନ ଅଫ କ୍ୟାପାସିଟରରେ ଭି କନଷ୍ଟାଣ୍ଟ, ପୋଟେନ୍ସିଆଲ କନଷ୍ଟାଣ୍ଟ, ଆଉ ସିରିଜ କନେକ୍ସନରେ ଚାର୍ଜ କନଷ୍ଟାଣ୍ଟ। ଯିଏ ଡେରିଭେସନ କରିଥିବ ପାଠରେ ସେ ଇଜିଲି ବୁଝିଯିବ ଏଇଟା। Next question number 26. A sheet of aluminum is inserted in the air gap of a parallel plate capacitor without touching any of the plates of the capacitors. The capacitance of the capacitor is dash. Invariant for all position of sheet, maximum when the sheet is midway between two plates, maximum when the sheet is nearer to positive plate, maximum when the sheet is never, never to negative plate, nearer to negative plate. Nearer ହବ ହେଲା, nearer to negative plate. ସେ କଣ କହିଛି? ଗୋଟେ ପାରାଲାଲ ପ୍ଲେଟ୍ କ୍ୟାପାସିଟର ଅଛି, ପାରାଲାଲ ପ୍ଲେଟ୍ କ୍ୟାପାସିଟରର କ୍ୟାପାସିଟାନ୍ସର ଫର୍ମୁଲା କ'ଣ ରେ? ପାରାଲାଲ ପ୍ଲେଟ୍ କ୍ୟାପାସିଟରର କ୍ୟାପାସିଟାନ୍ସ ଫର୍ମୁଲା ହେଉଛି କ'ଣ? ଲେଟ୍ ସେ ଏୟାର ଅଛି, ସେ ମିଡିୟମ ଭିତରେ ଏୟାର ଅଛି, ତ ଏୟାରର capacitance C0 C naught is equal to epsilon naught A by D. This is the formula for capacitance of a parallel plate capacitor. ମନେ ପଡୁଛି? ଗୋଟେ ପାରାଲାଲ ପ୍ଲେଟ୍ କ୍ୟାପାସିଟର ଯଦି ମଝିରେ ଏୟାର ଅଛି କିମ୍ବା ଭ୍ୟାକ୍ୟୁମ୍ ଅଛି, ତାର କ୍ୟାପାସିଟାନ୍ସର ଫର୍ମୁଲା ହେଉଛି epsilon naught A by D. ଯଦି ସେମ୍ କ୍ୟାପାସିଟର ଭିତରେ ଆମେ କ'ଣ କରିବା, ଗୋଟେ ଆଲୁମିନିୟମ ସିଟ୍କୁ ଲଗେଇଦେବା, ଆଲୁମିନିୟମ ସିଟ୍ ଗୋଟେ ଇନସର୍ଟ କରିଦେବା, ଠିକ ଅଛି। ଇଏ ହେଉଛି ଆଲୁମିନିୟମ ସିଟ୍। ନାଓ ଯଦି ଆଉ ଗୋଟେ ମିଡିୟମ ମଝିରେ ଇଣ୍ଟ୍ରୋଡ୍ୟୁସ୍ କରାହଉଛି, ତାହେଲେ ତାର କ୍ୟାପାସିଟାନ୍ସ ମନେ କରାଯାଉ ଏଇ ଆଙ୍କ ଭିତରେ ଦିଟା ପ୍ଲେଟ୍ ଭିତରେ ଡିଷ୍ଟାନ୍ସଟା ଡି ଥିଲା, ସେଥିପାଇଁ ତ epsilon naught A by D ହେଲା। ଏଇଟା ହେଉଛି ଦିଟା ପ୍ଲେଟ୍ ଭିତରେ କମନ ଏରିଆ, ଠିକ ଅଛି। ଆଉ ଡିଟା ହେଉଛି ତମର କାପାସିଟର ଦିଟା ଭିତରେ ଥିବା ଡିଷ୍ଟାନ୍ସ। ତ ଯଦି ସେମ୍ ଡିଷ୍ଟାନ୍ସ ରହୁଛି, ଟୋଟାଲ ଡି ଡିଷ୍ଟାନ୍ସ ରହୁଛି ଆଉ ଏରିଆ ମଧ୍ୟ ସେମ୍ ରହୁଛି, କିନ୍ତୁ ମଝିରେ ଆଉ ଗୋଟେ ମିଡିୟମ ଇଣ୍ଟ୍ରୋଡ୍ୟୁସ୍ କରାହେଲା, ଏଇ ମିଡିୟମର ଥିକନେସ୍ ମନେ କରାଯାଉ ଟି ହେଲା, ମିଡିୟମର ଥିକନେସ୍ କେତେ? ଟି। ତାହେଲେ ତାର କ୍ୟାପାସିଟାନ୍ସ କେତେ ହବ? ଆମେ ଫର୍ମୁଲା ବାହାର କରିଥିଲେ ଡେରିଭେସନ ବେଳେ, C is equal to epsilon naught A by D minus T. That means ଏ ଯୋଉ ମଝିରେ ଆମର ନୂଆ ମିଡିୟମ ଆସୁଛି ତାର ଥିକନେସଟା ମାଇନସ୍ ହଉଛି, ରାଇଟ୍? ଥିକନେସଟା ମାଇନସ୍ ହଉଛି। ହେଲେ କ୍ୱେଶ୍ଚିନ୍ ସେ ପଚାରିଛି ଏ ଯୋଉ ମଝିରେ ଆମେ ଆଲୁମିନିୟମ ସିଟ୍ଟା ରଖିବା, ଏ ଆଲୁମିନିୟମ ସିଟ୍ଟା କୋଉ ପାଖରେ ରହିଲେ ତାର କ୍ୟାପାସିଟାନ୍ସ ଅଧିକ ହବ ବା କମ ହବ ବୋଲି ପଚାରିଛି। ମାନେ ଯଦି ସିଟ୍ଟାକୁ ଆମେ ଏକ୍ଜାକ୍ଟଲି ମଝିରେ ରଖିବା ଆଲୁମିନିୟମ ସିଟ୍କୁ, ତାହେଲେ କ'ଣ ହବ? ଯଦି ସିଟ୍କୁ ଆମେ ପଜିଟିଭ ପ୍ଲେଟ୍ ପାଖରେ ରଖିବା, ଯଦି ଆଲୁମିନିୟମ ସିଟ୍କୁ ପଜିଟିଭ ପ୍ଲେଟ୍ ପାଖରେ ରଖିବା ତାହେଲେ କ'ଣ ହବ? ଆଲୁମିନିୟମ ସିଟ୍କୁ ଯଦି ଆମେ ନେଗେଟିଭ ପ୍ଲେଟ୍ ପାଖରେ ରଖିବା ତାହେଲେ କ'ଣ ହବ? ତ ତମେ ଫର୍ମୁଲାରୁ ହିଁ ଜାଣିଯିବ ପିଲାମାନେ, ଟିକେ କମନ ସେନ୍ସ ଲଗାଅ। ଫର୍ମୁଲାରେ କେବଳ ଥିକନେସଟା ମାଇନସ୍ ହଉଛି, ଥିକନେସଟା ମାଇନସ୍ ହଉଛି। That means ମଝିରେ ଯୋଉ ସିଟ୍ଟା ଅଛି, ଆଲୁମିନିୟମ ସିଟ୍ଟା ରଖିଲେ ସେ ପଜିଟିଭ ପ୍ଲେଟ୍ ପାଖରେ ଥାଉ କି ନେଗେଟିଭ ପ୍ଲେଟ୍ ପାଖରେ ଥାଉ କି ମଝିରେ ଥାଉ, ତାର ଥିକନେସ୍ ତ ଚେଞ୍ଜ ହବାର ନାହିଁ। ଯୋଉ ଆଲୁମିନିୟମ ସିଟ୍ଟା ଆମେ ଲଗେଇଥିବା ତାର ଥିକନେସ୍ ମାଇନସ୍ ହଉଛି, ସେ ମଝିରେ ଥାଉ, ସାଇଡରେ ଥାଉ, ଲେଫ୍ଟରେ ଥାଉ, ରାଇଟରେ ଥାଉ, ଯୋଉଠି ଥାଉଛି ଥାଉ, right? That means it is invariant for all position of sheet. So ସିଟ୍ଟା ଆମେ ରଖେଇବା, ଆଲୁମିନିୟମ ସିଟ୍ ବୋଲି କହିଛି କ୍ୱେଶ୍ଚିନରେ, ସେ ସିଟ୍ର ପ୍ରତ୍ୟେକ ପୋଜିସନ ପାଇଁ କ୍ୟାପାସିଟାନ୍ସ ସେମ୍ ହିଁ ଆସିବ, C is equal to epsilon naught A by A divided by D minus T. ଠିକ ଅଛି, ସେଥିପାଇଁ ଆମର ଆନ୍ସର ହବ option A, invariant for all position of sheet. ଟିକେ ଟ୍ରିକ୍ କ୍ୱେଶ୍ଚିନ୍ ଥିଲା, ଟିକେ କନସେପଚୁଆଲ କ୍ୱେଶ୍ଚିନ୍ ଥିଲା, ଠିକ ଅଛି। ଆଗକୁ ଯିବା, next question 27. Which of the following is a volt? Again, very very easy question. Potential ର ଫର୍ମୁଲା କ'ଣ? Potential ର ଫର୍ମୁଲା ହଉଛି work divided by charge. Work ର ୟୁନିଟ୍ କ'ଣ ରେ? ଜୁଲ। ଆଉ ଚାର୍ଜ ର ୟୁନିଟ୍ ହଉଛି କୁଲମ। ତ ଜୁଲ ପର କୁଲମ ବା ଜୁଲ ପର କୁଲମ ହଉଛି ପୋଟେନ୍ସିଆଲ ର ୟୁନିଟ୍, ଯୋଉଟାକୁ ଆମେ ଭୋଲ୍ଟ ବୋଲି କହୁଛୁ। That means joule per coulomb. Option B will be your correct answer. Next question. Question number 28. Two spheres each carrying a charge Q placed R meter apart repel each other with a force F. If one of the sphere is taken around the other one in a circular path of radius R, the work done will be dash. ଦେଖ, ଇଏ ବି ଭଲ କ୍ୱେଶ୍ଚିନ୍ଟା। ଦିଟା ଚାର୍ଜ ଅଛି, କ୍ୟାପିଟାଲ କ୍ୟୁ, କ୍ୟାପିଟାଲ କ୍ୟୁ, ତାଙ୍କ ଭିତରେ ଡିଷ୍ଟାନ୍ସ ହଉଛି ଆର୍, ଠିକ ଅଛି। ଦିଟା ଚାର୍ଜ କ୍ୟାପିଟାଲ Q, capital Q, ଟିକେ ତଳେ କରୁଛି। ଦିଟା ଚାର୍ଜ ଅଛି, ଦିଟା ଯାକର ଚାର୍ଜ ହଉଛି Q। ଦିଟା ସ୍ପିୟର ଅଛି, ତାଙ୍କର ଚାର୍ଜ ହଉଛି Q। ତାଙ୍କ ଭିତରେ ଡିଷ୍ଟାନ୍ସ ହଉଛି R। ଗୋଟେ ସ୍ପିୟରକୁ ଆଉ ଗୋଟେର ଚାରିଆଡ଼େ ବୁଲା ହେଲା ସର୍କୁଲାର ପାଥରେ, ଏମିତି ଗୋଟେ ସର୍କୁଲାର ପାଥରେ ତାକୁ ଚାରିଆଡ଼େ ବୁଲା ହେଲା। ବୁଲେଇଲେ ୱାର୍କ ଡନ୍ କେତେ ହବ ବୋଲି କହିଛି। କ୍ୱେଶ୍ଚିନ୍ ବୁଝିପାରିଲ? Is the question clear to everybody? କ'ଣ କହିଛି? ଦିଟା ଚାର୍ଜ ଅଛି, ତାଙ୍କ ଭିତରେ R distance ଅଛି। R ରେଡିୟସର ଗୋଟେ ସର୍କଲରେ ଯଦି ତାଙ୍କୁ ବୁଲା ହବ, ସର୍କଲରେ ବୁଲେଇଲେ ୱାର୍କ ଡନ୍ କେତେ ହବ? ସିମ୍ପଲ ଲଜିକ ବୁଝ। ଯୋଉ ଇଲେକ୍ଟ୍ରୋଷ୍ଟାଟିକ ଫୋର୍ସ ଅଛି, ସେ ଫୋର୍ସଟା କୋଉ ପ୍ରକାର ଫୋର୍ସରେ? ଲାଷ୍ଟ କ୍ଲାସରେ ଆମେ ଆଲୋଚନା କରିଥିଲେ। ଆମର ଇଲେକ୍ଟ୍ରୋଷ୍ଟାଟିକ୍ସର କ୍ୱେଶ୍ଚିନ୍ ବ୍ୟାଙ୍କର ଫାର୍ଷ୍ଟ ଭିଡ଼ିଓରେ ଡିସ୍କସନ କରିଥିଲେ। Electrostatic force is a conservative force. Conservative force ମାନେ କ'ଣ? ମାନେ work done by this force does not depend upon the path. Path ଉପରେ ଡିପେଣ୍ଡ କରିବ ନାହିଁ। ଯେମିତି ଫ୍ରିକ୍ସନ, ଫ୍ରିକ୍ସନ ହଉଛି ନନ୍ କନଜରଭେଟିଭ ଫୋର୍ସ। ଫ୍ରିକ୍ସନଟା ପାଥ ଉପରେ ଡିପେଣ୍ଡ କରିବ। ତମେ ପଏଣ୍ଟ A ରୁ ପଏଣ୍ଟ B କୁ ଯାଉଛ, ତମେ ଯଦି ଘୁରି ଘୁରିକି ବୁଲିଯିବ, ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ବୁଲିକି ଯିବ, ଅଧିକା ୱାର୍କ ଡନ୍ ହବ। ପାଥ ଉପରେ ଡିପେଣ୍ଡ କରୁଛେ। କିନ୍ତୁ gravitational force conservative force, work done depend କରିବନି ଫୋର୍ସ ଉପରେ, ମାନେ ପାଥ ଉପରେ। ମାନେ ତମେ ଏ ହାଇଟ୍ ରୁ ବି ହାଇଟ୍ କୁ ଉଠେଇଲ, ତମେ ସିଧା ଉଠାଅ କି ବୁଲେଇ ବୁଲେଇ ଉଠାଅ, ସେତିକି ହିଁ ୱାର୍କ ଡନ୍ ହବ, ରାଇଟ୍? ସେଭଳିଆ ଇଲେକ୍ଟ୍ରୋଷ୍ଟାଟିକ ଫୋର୍ସ ମଧ୍ୟ ପାଥ ଉପରେ ଡିପେଣ୍ଡ କରେ ନାହିଁ, conservative force. That means work ଡନ୍ଟା ସେ କୋଉ ପାଥରେ ଯାଉଛି ଡିପେଣ୍ଡ କରିବନି, ଇନିସିଆଲ ପଏଣ୍ଟ ଫାଇନାଲ ପଏଣ୍ଟ ଉପରେ ହିଁ ଡିପେଣ୍ଡ କରିବ। ମନେ କରାଯାଉ ସେ ଏ ପଏଣ୍ଟରୁ ଆରମ୍ଭ କଲା, ସର୍କଲ ବୁଲିକି ଆସିକି ଏ ପଏଣ୍ଟରେ ସାରିଲା, ଯୋଉ ପଏଣ୍ଟରୁ ଆରମ୍ଭ ହେଲା ସେଇ ପଏଣ୍ଟରେ ସାରିଲା। That means ତାର ନେଟ୍ ଡିସପ୍ଲେସମେଣ୍ଟ ଜିରୋ। ଯଦି net displacement zero, work done ହବ zero. Option D zero will be your correct answer. ଠିକ ଅଛି, ଆଗକୁ ବଢିବା। Question number 29. If one penetrates a uniformly charged spherical shell, the electric field strength E will what? ଯଦି ଜଣେ ୟୁନିଫର୍ମଲି ଚାର୍ଜ ସ୍ଫେରିକାଲ ସେଲ୍ ଭିତରେ ପଶୁଛି, ଗୋଟେ ସ୍ଫେରିକାଲ ସେଲ୍ ଅଛି ଯୋଉଟା କି ୟୁନିଫର୍ମଲି ଚାର୍ଜ, ସବୁଆଡେ ସମାନ ଚାର୍ଜରେ ଡିଷ୍ଟ୍ରିବ୍ୟୁଟ ହେଇକି ଅଛି ସେଥିରେ, ଠିକ ଅଛି। ଯଦି ସେ ଭିତରକୁ ତମେ ପଶିବ, ପେନିଟ୍ରେଟ ମାନେ କ'ଣ? ଭିତରକୁ। ଯଦି ତମେ ଭିତରକୁ ପଶିଲ, ତାହେଲେ ଇଲେକ୍ଟ୍ରିକ ଫିଲ୍ଡ କ'ଣ ହବ? Inside that, the electric field strength is zero at all point. ଭିତରେ ଇଲେକ୍ଟ୍ରିକ ଫିଲ୍ଡ ଜିରୋ ହବ। ଅଗେନ୍ ପୂର୍ବରୁ ଆଲୋଚନା କରିଥିଲେ। ପୋଟେନ୍ସିଆଲ ଅଲଗା ପିଲାମାନେ ବୁଝ। ଇଲେକ୍ଟ୍ରିକ ଫିଲ୍ଡ ଭିତରେ ଇଲେକ୍ଟ୍ରିକ ଫିଲ୍ଡ ଷ୍ଟ୍ରେନ୍ଥ ଜିରୋ ହବ, କିନ୍ତୁ ଯଦି ଏଠି ତମକୁ କହିଦେଇଥାନ୍ତା ପୋଟେନ୍ସିଆଲ, ପୋଟେନ୍ସିଆଲ ଥିଲେ କ'ଣ ହେଇଥାନ୍ତା answer? Remain same as surface ହେଇଥାନ୍ତା। ସରଫେସରେ ଯେତିକି ପୋଟେନ୍ସିଆଲ, ଭିତରେ ବି ସେତିକି ପୋଟେନ୍ସିଆଲ, ରାଇଟ୍? ଏବେ ଆମେ କିଛି ସମୟ ପୂର୍ବରୁ ଗୋଟେ କ୍ୱେଶ୍ଚିନ୍ କଲେ, ଗୋଟେ ସ୍ଫେରିକାଲ ସେଲ୍ର ସରଫେସରେ ଯେତିକି ପୋଟେନ୍ସିଆଲ, ଭିତରେ ବି ସେତିକି ପୋଟେନ୍ସିଆଲ। କିନ୍ତୁ ଇଲେକ୍ଟ୍ରିକ ଫିଲ୍ଡ ଯଦି କୁହାହବ, ସରଫେସରେ ଇଲେକ୍ଟ୍ରିକ ଫିଲ୍ଡ ଷ୍ଟ୍ରେନ୍ଥ ଥିବ, ଭିତରେ ଜିରୋ ହେଇଯିବ। ସୋ ରିମେନ୍ସ ଜିରୋ ହେଇଯିବ answer. Next question number 30. Two condenser of capacity 0.3 microfarad and 0.6 microfarad are respectively are connected in series. The combination is connected across a potential of 6 volt. The ratio of energy stored by condenser will be dash. ଦେଖ, ଦିଟା କଣ୍ଡେନସର ଅଛି, ଦିଟା କଣ୍ଡେନସର ମାନେ କ୍ୟାପାସିଟର ଅଛି। ଆର କ୍ୟାପାସିଟି ହେଉଛି 0.3 ମାଇକ୍ରୋଫାରାଡ। ଫାର୍ଷ୍ଟଟାର କ୍ୟାପାସିଟି ହେଉଛି 0.3 ମାଇକ୍ରୋଫାରାଡ, ସେକେଣ୍ଡଟାର କ୍ୟାପାସିଟି ହେଉଛି 0.6 ମାଇକ୍ରୋଫାରାଡ। ଓକେ, ସେମାନଙ୍କୁ ସିରିଜରେ କନେକ୍ଟ କରାହେଇଛି ଆଉ ଏ କମ୍ବିନେସନଟା ଗୋଟେ ପୋଟେନ୍ସିଆଲରେ କନେକ୍ଟ ହେଇଛି, ଯୋଉ ପୋଟେନ୍ସିଆଲ କି 6 ଭୋଲ୍ଟର। ତ potential V is equal to 6 volt. ଠିକ ଅଛି। ତାଙ୍କ ଭିତରେ ଯୋଉ ଏନର୍ଜି ଷ୍ଟୋର ହବ, ସେ ଏନର୍ଜି ଷ୍ଟୋରର ରେସିଓ କେତେ? ଫାର୍ଷ୍ଟଟାର ଆଉ ସେକେଣ୍ଡଟାର ଯୋଉ ଏନର୍ଜି ଷ୍ଟୋର ହବ, ଏନର୍ଜି ଷ୍ଟୋରର ରେସିଓ ପଚାରିଛି। ଦେଖ, ଯେହେତୁ ଏଇଟା ସିରିଜ କମ୍ବିନେସନ ହଉଛି, ସିରିଜ କମ୍ବିନେସନରେ ପୋଟେନ୍ସିଆଲ ତାଙ୍କ ଭିତରେ ଅଲଗା ଅଲଗା ହବ। ଫାର୍ଷ୍ଟଟାର ପୋଟେନ୍ସିଆଲ ଯଦି V1 ହେଲା, ସେକେଣ୍ଡଟାର ପୋଟେନ୍ସିଆଲ V2 ହବ, ପୋଟେନ୍ସିଆଲ ଅଲଗା ହବ। ତ ଆମକୁ ଫାର୍ଷ୍ଟରେ କେତେ କେତେ ପୋଟେନ୍ସିଆଲ, 6 ଭୋଲ୍ଟରୁ କିଛି ପୋଟେନ୍ସିଆଲ ନଉଥିବ ଫାର୍ଷ୍ଟଟା, କିଛି ପୋଟେନ୍ସିଆଲ ନଉଥିବ ସେକେଣ୍ଡଟା। ତ ଆମକୁ ଭାଗ କରିବାର ଅଛି ଯେ ଫାର୍ଷ୍ଟଟାରେ କେତେ ପୋଟେନ୍ସିଆଲ ଯାଉଛି, ସେକେଣ୍ଡଟାରେ କେତେ ପୋଟେନ୍ସିଆଲ ଯାଉଛି। କ୍ୟାପାସିଟାନ୍ସ ଜଣା ଆମକୁ, ପୋଟେନ୍ସିଆଲ ବାହାର କରିବାର ଅଛି। ତା ପାଇଁ ଆମକୁ ଚାର୍ଜ ଦରକାର Q। ତ ଟୋଟାଲ ଆମର ଚାର୍ଜଟା କନଷ୍ଟାଣ୍ଟ ରୁହେ ଏଠି ପୁରା କମ୍ବିନେସନରେ। ଫାର୍ଷ୍ଟଟାର ଯେତିକି ଚାର୍ଜ, ସେକେଣ୍ଡଟାରେ ବି ସେତିକି ଚାର୍ଜ ରହିବ। ତ ଚାର୍ଜଟା କନଷ୍ଟାଣ୍ଟ। ସୋ କେତେ ଚାର୍ଜଟା କନଷ୍ଟାଣ୍ଟ ତାକୁ ଆମେ ବାହାର କରିବା। ଫର୍ମୁଲା କ'ଣ? ଚାର୍ଜ ବାହାର କରିବା ପାଇଁ ଫର୍ମୁଲା କ'ଣ? C is equal to Q by V, that means Q is equal to କେତେ? CV। Capacitance ଆଉ ପୋଟେନ୍ସିଆଲ କୁ ମଲ୍ଟିପ୍ଲାଏ କଲେ ଚାର୍ଜ ମିଳିବ। ହେଲେ କ୍ୟାପାସିଟାନ୍ସ ଟୋଟାଲର କେତେ ଆମକୁ ଫାଷ୍ଟ ବାହାର କରିବାକୁ ପଡ଼ିବ। ସିରିଜ କମ୍ବିନେସନ ପାଇଁ, କ୍ୟାପାସିଟର୍ସ ମାନଙ୍କର ସିରିଜ କମ୍ବିନେସନ ପାଇଁ 1 by C total capacitance is equal to 1 by C1 plus 1 by C2. That means 1 by 0.3 plus 1 by 0.6 କେତେ ହବ ରେ? 3 ବାଇ 10, ମାନେ ଇଏ 10 ବାଇ 3, ଇଏ 6 ବାଇ 10 ଓଲଟିବ 10 ବାଇ 6। LCM ବାହାରିବ 6, ଇଏ ହବ 20 plus 3, 20 plus 10, that is 30 by 6 ହେଲେ 5 ହବ। 1 by C ଟା 5 ହେଲା, ତା ମାନେ C ଟା କେତେ ହବ? 1 by 5 microfarad. Total capacity combination ର କେତେ ଆସିଲା? 1 by 5 microfarad ବା 0.2 microfarad. Microfarad କୁ farad ରେ କନଭର୍ଟ କର ଫାର୍ଷ୍ଟ ରେ SI unit ରେ, ତ କେତେ ହବ? 0.2 into 10 to the power minus 6 farad. ତ ଟୋଟାଲ କ୍ୟାପାସିଟିଟା ଆସିଲା 0.2 into 10 to the power minus 6 farad. ଏବେ ତମେ ଚାର୍ଜଟା ବାହାର କର। Total charge is equal to କେତେ? Total charge Q is equal to, ହଁ, Q is equal to C into V, ହଁ କି ନାହିଁ? ତ କ୍ୟାପାସିଟାନ୍ସ ଟୋଟାଲ କ୍ୟାପାସିଟି ହେଲା 0.2 multiplied by 10 to the power minus 6. Total potential ହେଲା V, ଯୋଉଟା କି 6 ଭୋଲ୍ଟ। ତ 6 ଭୋଲ୍ଟ ମଲ୍ଟିପ୍ଲାଏ କଲେ କେତେ ହଉଛି? 1.2 into 10 to the power minus 6 coulomb. ତାମାନେ ଫାର୍ଷ୍ଟ କ୍ୟାପାସିଟର ଆଉ ସେକେଣ୍ଡ କ୍ୟାପାସିଟର ବୋଥ ଦୁଇଟା ଯାକରେ ଚାର୍ଜ ସମାନ ରହିବ, ଚାର୍ଜ କନଷ୍ଟାଣ୍ଟ ପରା ଏଠି, ତ ଚାର୍ଜ ସମାନ ରହିବ 1.2। ଏବେ ଇଣ୍ଡିଭିଜୁଆଲ କେତେ କେତେ ପୋଟେନ୍ସିଆଲ ତାଙ୍କ ମାନେ ନଉଛନ୍ତି ବାହାର କରିଦେଇ ପାରିବା ଆମେ ଏଇ ସେମ୍ ଫର୍ମୁଲାରୁ। C is equal to Q by V, that means V is equal to Q by C. Potential is equal to charge by capacitance. ତ ଚାର୍ଜ ହଉଛି 1 by 2 ହେଲେ ଆମର V1 V2 ବାହାର କରିବା ପରା, ଫାର୍ଷ୍ଟଟାର ଆଉ ସେକେଣ୍ଡଟାର କେତେ ପୋଟେନ୍ସିଆଲ ରହୁଛି। ତ ଫାର୍ଷ୍ଟଟାର potential V1 is equal to Q by C1, charge ହଉଛି 1.2 into 10 to the power minus 6 divided by capacity କେତେ? 0.3 microfarad, ମାନେ 0.3 into 10 to the power minus 6 କେତେ ହବ ରେ? 4 ଭୋଲ୍ଟ। ମାନେ ଫାର୍ଷ୍ଟ ଯୋଉ କ୍ୟାପାସିଟର ଅଛି ସେ 4 ଭୋଲ୍ଟର ନଉଛି ପୋଟେନ୍ସିଆଲ, ସେକେଣ୍ଡଟା 2 ଭୋଲ୍ଟ ନଉଥିବ। ଆରେ ଟୋଟାଲ 6 ଭୋଲ୍ଟ ପରା, ତା ଭିତରୁ 4 ଫାର୍ଷ୍ଟଟା ନେଲା ମାନେ ସେକେଣ୍ଡଟା 2 ଭୋଲ୍ଟ ନଉଥିବ ଅବଭିୟସଲି। କିମ୍ବା ବାହାର କରିବାକୁ ଚାହୁଁଛ ଯଦି କରିଦିଅ। ସେକେଣ୍ଡଟାର V2 is equal to Q by C2, charge ହଉଛି 1.2 into 10 to the power minus 6 divided by ସେକେଣ୍ଡଟାର capacitance କେତେ? 0.6 into 10 to the power minus 6, 1 by 2 divided by 0.6, 2 ହବ। ତ ଫାର୍ଷ୍ଟଟା 4 ଭୋଲ୍ଟ ଚାର୍ଜ ନଉଛି, ପୋଟେନ୍ସିଆଲ ନଉଛି, 2 ଭୋଲ୍ଟର ସେକେଣ୍ଡଟା ନଉଛି। ଆମକୁ କ'ଣ କାଢିବାର ଥିଲା? ଆମକୁ ଏନର୍ଜି ଷ୍ଟୋର୍ଡ ବାହାର କରିବାର ଥିଲା। ତ ସାର୍ ବାହାର କରନ୍ତୁ, ଆପଣ କ'ଣ ସବୁ ବାହାର କରୁଛନ୍ତି? ଏନର୍ଜି ଷ୍ଟୋର୍ଡ ଫର୍ମୁଲା କ'ଣ? Energy stored in the capacitor is equal to half C V square. ତ half into C capacity କେତେ?
ଫାର୍ଷ୍ଟଟାର ବାହାର କରୁଛେ ଆମେ, ହେଲା C1 V1 କରିଦେବା। ଫାର୍ଷ୍ଟଟାର ହାଫ୍ ଇଣ୍ଟୁ କ୍ୟାପାସିଟି ମାନେ 0.3 into 10 to the power minus 6 multiplied by V square. ଫାର୍ଷ୍ଟଟାର potential କେତେ? 4 ଭୋଲ୍ଟ କାଟିଥିଲେ ପରା, 4 ର ସ୍କୋୟାର 16, 2 କୁ 16 କଟିଲେ 8, 8 ଇଣ୍ଟୁ 3 24, 2.4 into 10 to the power minus 6 joule. ଫାର୍ଷ୍ଟଟାର energy stored. Same ଆମେ ସେକେଣ୍ଡଟାର ଏନର୍ଜି ଷ୍ଟୋର୍ଡ ବାହାର କରିବା। Energy stored in the second capacitor, half into C2 V2 square. ତ half into C2 କେତେ? 0.6 into 10 to the power minus 6 multiplied by V2 2, 2 ର ସ୍କୋୟାର 4, 2 କୁ 4 କଟିଲା, ଇଏ ରହିବ 1.2 into 10 to the power minus 6 joule. ଫାର୍ଷ୍ଟଟାର energy stored ମିଳିଲା, ସେକେଣ୍ଡଟାର ଏନର୍ଜି ଷ୍ଟୋର୍ଡ ମିଳିଲା, ତାର ରେସିଓ ପଚାରିଛି। So ratio will be equal to 2.4 into 10 to the power minus 6 joule divided by 1.2 into 10 to the power minus 6 joule. କଟିବ 10 to the power minus 6, 10 to the power minus 6, 2.4 divided by 1.2, 2 is to 1, 2 by 1 ବା 2, ଏଇଟା ହବ ଆନ୍ସର। ତ ଅପସନ ବି ହବ ଆନ୍ସର, 2 ବା 2 by 1, 2 is to 1। କ'ଣ ହେଲା ବୁଝିପାରିଲ ରେ? 3 ମାର୍କିଆ କ୍ୱେଶ୍ଚିନ୍ ଏଇଟା। ଦିଟା କ୍ୟାପାସିଟର ସିରିଜରେ ଅଛି, ପୋଟେନ୍ସିଆଲ 6 ଭୋଲ୍ଟ ଅଛି। ଆଉ ଥରେ କହିଦଉଛି ଶୁଣ, don't ବି ଘାବରା, ଲେଖା ହେଇଛି ପୁରା ଟି ସାର୍ଟରେ, ଘାବରା ହୁଅନ, ଶୁଣ। ଦିଟା ଯାକର ଆମେ ଟୋଟାଲ କ୍ୟାପାସିଟି ବାହାର କଲେ, ସିରିଜ ଅଛି ମାନେ କ୍ୟାପାସିଟରର 1 by C is equal to 1 by C1, 1 by C2, total capacity ବାହାର କଲେ। ସେଇ ଟୋଟାଲ କ୍ୟାପାସିଟିକୁ ଆମେ ଟୋଟାଲ ଭୋଲ୍ଟେଜରେ ମଲ୍ଟିପ୍ଲାଇ କରିକି ଚାର୍ଜ ବାହାର କଲେ। ସେଇ ଚାର୍ଜକୁ ୟୁଜ କରିକି, ଚାର୍ଜକୁ ଆଉ ଇଣ୍ଡିଭିଜୁଆଲ କ୍ୟାପାସିଟରକୁ କ୍ୟାପାସିଟାନ୍ସକୁ ୟୁଜ କରିକି ଆମେ ପୋଟେନ୍ସିଆଲ ବାହାର କଲେ ଦିଟା ଯାକର, ଯେ 6 ଭୋଲ୍ଟ କେମିତି ଡିଷ୍ଟ୍ରିବ୍ୟୁଟ ହଉଛି, ଆ ପାଖରେ 4 ଭୋଲ୍ଟ, ତା ପାଖରେ 2 ଭୋଲ୍ଟ। ଠିକ ଅଛି। ତାପରେ ସେଇ ପୋଟେନ୍ସିଆଲ, ଇଣ୍ଡିଭିଜୁଆଲ ପୋଟେନ୍ସିଆଲ ଆଉ ଇଣ୍ଡିଭିଜୁଆଲ କ୍ୟାପାସିଟାନ୍ସକୁ ୟୁଜ କରିକି ଏନର୍ଜି ଷ୍ଟୋର୍ଡ ବାହାର କଲେ, ତାର ରେସିଓ ବାହାର କଲେ। କ୍ଲିୟର ଅଛି? ଯଦି ଅସୁବିଧା ଅଛି ଆଉ ଥରେ ଟିକେ ବ୍ୟାକ୍ କରିକି ଭିଡ଼ିଓକୁ ଦେଖିଦିଅ, ବୁଝିଯିବ। ନେକ୍ସଟ ଯିବା question number 31, easy question. SI unit of permittivity, epsilon naught, for epsilon by epsilon naught. Permittivity ର ଫର୍ମୁଲା କ'ଣ ରେ? 1 by 4 pi। ଆମର ଦିଟା ଚାର୍ଜ ଭିତରେ, ଦିଟା ଚାର୍ଜ Q1 Q2 ଅଛି, ତାଙ୍କ ଭିତରେ ଯଦି ଡିଷ୍ଟାନ୍ସ R ଅଛି, ତାହେଲେ ତାଙ୍କ ଭିତରେ ପଡୁଥିବା force is equal to Coulomb's law କହୁଛି 1 by 4 pi epsilon naught Q1 Q2 by R square. Epsilon naught ର ବାହାର କରିବାର ଅଛି, epsilon naught କୁ ସେପଟେ ନିଅ, F କୁ ଏପଟେ ଆଣ, ତ epsilon naught is equal to 1 by 4 pi Q1 Q2 by F R square. ଏବେ ଆମକୁ ୟୁନିଟ୍ କାଢିବାର ଅଛି। Epsilon naught ର 1 by 4 pi constant, unitless, କୌଣସି ୟୁନିଟ୍ ନାହିଁ। Q1 Q2 charge ର ୟୁନିଟ୍ ଅଛି କୁଲମ, Q1 ର କୁଲମ, Q2 ର କୁଲମ, ତ କ'ଣ ହେଇଯିବ? କୁଲମ ସ୍କୋୟାର ଡିଭାଇଡେଡ୍ ବାଇ ଫୋର୍ସ ର ହେଉଛି ନ୍ୟୁଟନ, R ର ହେଉଛି ମିଟର, ତ ନ୍ୟୁଟନ ମିଟର ସ୍କୋୟାର। ତ ଆନ୍ସର କ'ଣ ହବ? Coulomb square per newton per meter square. Option D ହବ କରେକ୍ଟ ଆନ୍ସର। କେତେ ଥର ନା କରିସାରିଲେଣି ଏଇଟା। Next 32, two point charges at a certain distance experience a force of 5 Newton. Each charge is doubled in magnitude and distance between the two is halved. The interacting force would be dash. Easy question. ଦେଖ, ଦିଟା ଚାର୍ଜ ଅଛି, ମନେ କରାଯାଉ Q1 ଆଉ Q2, ତାଙ୍କ ଭିତରେ ଗୋଟେ ନିର୍ଦ୍ଦିଷ୍ଟ ଡିଷ୍ଟାନ୍ସ ଅଛି, ମନେ କରାଯାଉ R। ଠିକ ଅଛି। ଏବେ କ'ଣ କରିବା? ତାଙ୍କ ଭିତରେ ଫୋର୍ସ ଯୋଉ ପଡୁଛି, ଫୋର୍ସ is equal to କେତେ ନା 1 by 4 pi epsilon naught Q1 Q2 by R square. ଏଇ ଫୋର୍ସ ର ଭ୍ୟାଲ୍ୟୁ ହଉଛି 5 ନ୍ୟୁଟନ ବୋଲି କହିଲା। ଠିକ ଅଛି। ଏବେ କ'ଣ କରାହେଲା? ସେ ଦିଟା ଚାର୍ଜ ଯୋଉ ଅଛି, ସେ ଚାର୍ଜକୁ ଡବଲ କରିଦିଆହେଲା। ଫାଷ୍ଟ କ'ଣ କହିଛି ଦେଖ, each charge is doubled in magnitude. Q1 କୁ ଡବଲ କରାହେଲା 2Q1, Q2 କୁ ଡବଲ କରାହେଲା 2Q2। ଆଉ ତାଙ୍କ ଭିତରେ ଯୋଉ ଡିଷ୍ଟାନ୍ସ ଥିଲା R, ତାକୁ ହାଫ୍, ଅଧା କରିଦିଆହେଲା, ତ R ଟା R by 2 ହେଇଗଲା। ତ ଏବେ ଆଙ୍କ ଭିତରେ କେତେ ଫୋର୍ସ ପଡ଼ିବ?
ପଚାରିଛେ। ତ ଆଙ୍କ ଭିତରେ ଯୋଉ ଫୋର୍ସ ପଡ଼ିବ, that will be 1 by 4 pi epsilon naught q1 q2 by r। ମାନେ ଫାର୍ଷ୍ଟ ଚାର୍ଜ ହେଉଛି 2 q1 ଗୁଣନ second charge 2 q2 divided by distance ର square, r by 2 ର square. So this will become 1 by 4 pi epsilon naught 2 ଦୁଣେ 4 q1 q2 divided by r square by 4। A by 4 ଟା ଉପରକୁ ନେଇ ଉପରକୁ ପଳେଇବ, କ'ଣ ହବ? 1 by 4 pi epsilon naught 4 ଚଉକୁ 16, 16 q1 q2 by r square। ତାମାନେ ମୁଁ ଏ 16କୁ ଅଲଗାରେ ଗୁଣନ କରିକି ତ ଲେଖିପାରିବି ନା, ଅର୍ଥ ଗୋଟେ ଏକା। 16 ଗୁଣନ ହେଇଛି, ତାକୁ ମୁଁ ବାହାରକୁ କାଢ଼ିଦେଲି। ଏତିକିର ଭ୍ୟାଲ୍ୟୁ ଆମକୁ ଜଣା ଅଛି, ସେଥିପାଇଁ ମୁଁ ବାହାରକୁ କାଢ଼ିଲି। 1 by 4 pi epsilon naught q1 q2 by r square। ଏଇଟା ତ ଆଗରୁ ଥିଲା ନା, ଆର ଭ୍ୟାଲ୍ୟୁ କେତେ? 5 ନ୍ୟୁଟନ। ତ ଆ ଜାଗାରେ ମୁଁ 5 ନ୍ୟୁଟନ ପକେଇଦେଲି, ମଲ୍ଟିପ୍ଲାଏଡ୍ ବାଇ 16, 16 ପଞ୍ଚା କେତେ? 80 ନ୍ୟୁଟନ ହବ answer, right? 80 Newton is the correct answer, option B. Next question, 33. When an electric dipole is placed in a uniform field, it experiences dash. ଗୋଟେ ଇଲେକ୍ଟ୍ରିକ ଫିଲ୍ଡ ଭିତରେ ଯଦି ଆମେ ଗୋଟେ ଡାଇପୋଲକୁ ରଖିବା, dipole plus Q minus Q, ଏ ଡାଇପୋଲ ଉପରେ କ'ଣ ପଡ଼ିବ? ଏ ଡାଇପୋଲ ଉପରେ ଏ ପ୍ଲସ୍ ଚାର୍ଜଟା ଏପଟେ ଫୋର୍ସ ପଡ଼ିଲେ ମାଇନସ୍ ଚାର୍ଜଟା ଏପଟେ ପଡ଼ିବ, ଇକ୍ୱାଲ ଆଣ୍ଡ ଅପୋଜିଟ୍ ଫୋର୍ସ ପଡ଼ିବ। ଡାଇପୋଲ ଉପରେ ଏପଟେ ଏଫ୍ ପଡୁଛି ମାନେ ଏପଟେ ବି ଏଫ୍ ପଡୁଛି, ତ ଇକ୍ୱାଲ ଆଣ୍ଡ ଅପୋଜିଟ୍ ଫୋର୍ସ ପରସ୍ପରକୁ କ୍ୟାନସେଲ କରିଦେବେ, ତେଣୁକରି ନେଟ୍ ଫୋର୍ସ ଜିରୋ। କିନ୍ତୁ ଯେହେତୁ ଗୋଟେ ଡାଇପୋଲର ତଳକୁ ଠେଲିଲା ବେଳକୁ ଗୋଟେ ଉପରକୁ ଠେଲୁଛି, ନେଟ୍ ଫୋର୍ସଟା ଜିରୋ, କିନ୍ତୁ ଗୋଟେ ଟର୍କ କାମ କରିବ, ଯୋଉ ଟର୍କଟା ଆକୁ ବୁଲେଇବ। ସେଥିପାଇଁ ଯେତେବେଳେ ୟୁନିଫର୍ମ ଇଲେକ୍ଟ୍ରିକ ଫିଲ୍ଡ ଭିତରେ ଡାଇପୋଲକୁ ରଖାଯାଉଛି, a torque will be experienced, not force. So torque but no force ହବ correct answer. Force ପଡୁନି ରେ, ଫୋର୍ସ ପଡୁଛି but net force zero। ୟାଡୁ ଯେତିକି ଫୋର୍ସ ପଡୁଛି, ୟାଡୁ ସେତିକି ଫୋର୍ସ ପଡୁଛି, କ୍ୟାନସେଲ କରିଦଉଛନ୍ତି, ନେଟ୍ ଫୋର୍ସ ପଡୁନି। କିନ୍ତୁ ଦିଟା ଅପୋଜିଟ ପଏଣ୍ଟରେ ପଡିବା ଯୋଗୁଁ ଫୋର୍ସଟା ତାକୁ ବୁଲେଇ ଦଉଛି ଡାଇପୋଲକୁ। ଠିକ ଅଛି, ଟର୍କ କାମ କରୁଛି କିନ୍ତୁ ଫୋର୍ସ ନୁହେଁ। Next, torque on a dipole in an electric field is maximum when angle between P and E is dash. Very very simple. ଯେତେବେଳେ ଗୋଟେ ଇଲେକ୍ଟ୍ରିକ ଫିଲ୍ଡରେ ଟର୍କ, ଇଲେକ୍ଟ୍ରିକ ଫିଲ୍ଡରେ ଗୋଟେ ମ୍ୟାଗ୍ନେଟ, ଗୋଟେ ଡାଇପୋଲକୁ ରଖିଯିବ, ଡାଇପୋଲର ଡାଇପୋଲ ମୋମେଣ୍ଟ ଯଦି P ହଉଛି ଆଉ ଇଲେକ୍ଟ୍ରିକ ଫିଲ୍ଡର ଇଲେକ୍ଟ୍ରିକ ଫିଲ୍ଡ ଷ୍ଟ୍ରେନ୍ଥ ହଉଛି E, ତାହେଲେ ଟର୍କର ଫର୍ମୁଲା କ'ଣ ରେ? Torque is equal to P vector cross E vector, ମାନେ P E sin theta, P magnitude, E magnitude, sin theta. ଏଟା ମ୍ୟାକ୍ସିମମ୍ କେତେବେଳେ ହବ? ଏ ଟର୍କଟା ମ୍ୟାକ୍ସିମମ୍ କେତେବେଳେ ହବ? Torque will be maximum if theta is equal to 90 degree. Sin theta ର maximum value କେତେରେ ଆସିବ? 90 degree ରେ। Theta 90 degree ହେଲେ sin theta ର maximum value 1. Torque is equal to maximum PE, right? ତ maximum ପାଇଁ କ'ଣ ଦରକାର? 90 degree. Next question, ଆଜିର last question. Potential energy of two equal negative charges, point charges of 2 microcoulomb each had potential energy of two equal negative charges 2 microcoulomb each held 1 meter apart is in air is dash. ଦେଖ, potential energy ଦିଟା equal negative charge ଅଛି, ମାନେ ଇଏ 2 minus 2 microcoulomb, ଇଏ ବି minus 2 microcoulomb, negative charge ଦିଟା ଯାକ ହେଲା। ତାଙ୍କ ଭିତରେ ଡିଷ୍ଟାନ୍ସ ହଉଛି r, ତାହେଲେ ପୋଟେନ୍ସିଆଲ ଏନର୍ଜି କେତେ ହବ? ପୋଟେନ୍ସିଆଲ ଏନର୍ଜିର ଫର୍ମୁଲା କ'ଣ ହବ ଏଠି? 1 by 4 pi epsilon naught q1 q2 by r, total charge q1 q2 by r. So potential energy will be 1 by 4 pi epsilon naught q1 ର value minus 2 microcoulomb. Now microcoulomb ରେ ଅଛି, ଡେଞ୍ଜର ଅଛି। ଦିଟା ଯାକୁ ଆମେ minus 2 microcoulomb କୁ coulomb ରେ କନଭର୍ଟ କରିବା, କେତେ ହବ? Minus 2 into 10 to the power minus 6। Micro ମାନେ କ'ଣ? 10 to the power minus 6 coulomb. ତ q1 ଜାଗାରେ ପକ minus 2 into 10 to the power minus 6 coulomb, Q2 ଜାଗାରେ ପକ minus 2 into 10 to the power minus 6 coulomb divided by ତାଙ୍କ ଭିତରେ ଡିଷ୍ଟାନ୍ସ ହେଉଛି 1 ମିଟର କହିଛି ନା, ଡିଷ୍ଟାନ୍ସଟା 1 ମିଟର, ତ r ଜାଗାରେ ପଡ଼ିଲା 1। That means ଇଏ ହବ 1 by 4 pi epsilon naught ର ଭ୍ୟାଲ୍ୟୁ କେତେ? 9 into 10 to the power 9 multiplied by minus into minus plus ହେଇଯିବ, 2 ଦୁଣେ 4 into 10 to the power minus 6 minus 6 କେତେ ହବ? Minus 12। ତ 9 into 4 36 multiplied by 10 to the power 9 minus 12 କେତେ ହଉଛି? 10 to the power minus 3। ତ କେତେ ହବ ଏଇଟା? 36 into 10 to the power minus 3 ହେଲେ ଇଏ ହବ 0.036 joule, option D। R B answer ଭୁଲ ଦେଇଛି, I think option A ନା ବି ଦେଇ ଦେଇଛି ଏଠି। ଆନ୍ସର ହବ ଅପସନ୍ ଡି, 0.036 ଜୁଲ୍ ହେଲା। ଠିକ ଅଛି, ତ ଆଜିର କ୍ଲାସରେ ଏତିକି କରିଥିବା। ନେକ୍ସଟ କ୍ଲାସରେ ଆଉ 20ଟା କ୍ୱେଶ୍ଚିନ୍ ଅଛି, କରିକି କମ୍ପ୍ଲିଟ୍ କରିବା ଏଇ ଚାପ୍ଟରର MCQ ଗୁଡ଼ାକ। ଠିକ ଅଛି। ସୋ ଏଇଠି ସମସ୍ତଙ୍କୁ ଜଣେଇ ଦଉଛି ପୁଣି ଥରେ, ଆମର ଯୋଉ କ୍ରାସ୍ କୋର୍ସ ରହିଛି କ୍ଲାସ୍ 12th ପାଇଁ, ଇଏ ଷ୍ଟାର୍ଟ ହେବାକୁ ଯାଉଛି 3 ନଭେମ୍ବରରୁ। ଆମର ମେଟ୍ସାଇ ଓଡ଼ିଆ ଅଫିସିଆଲ ଆପ୍ରେ କିମ୍ବା metsciOdia.com ୱେବସାଇଟ୍ରେ ତମେ ଏନରୋଲ୍ ହେଇପାରିବ। ଏଥିରେ ଅଲରେଡ଼ି ଆମର 100+ ଷ୍ଟୁଡେଣ୍ଟ ଜଏନ୍ ହେଇସାରିଲେଣି। ଏବେ ନେକ୍ସଟ 50 ଷ୍ଟୁଡେଣ୍ଟଙ୍କ ପାଇଁ ଅଫର୍ ରହିଛି 1299 ଟଙ୍କା। 100 ଷ୍ଟୁଡେଣ୍ଟଙ୍କ ପାଇଁ ଅଫର୍ ଥିଲା, ଯେଉଁଟାକି ସରିଯାଇଛି। ଏବେ ନେକ୍ସଟ 50 ଷ୍ଟୁଡେଣ୍ଟ ପାଇଁ, ମାନେ 101ରୁ 150 ଷ୍ଟୁଡେଣ୍ଟଙ୍କ ପାଇଁ ପ୍ରାଇସ୍ ରହିଛି 1299, ଯେଉଁଥିରେ କି ବହୁତ କମ୍ ସିଟ୍ସ ଆଭେଲେବଲ୍ ଅଛି। ତ ନିଶ୍ଚିତ ଭାବରେ ଯଦି ତମେ କ୍ଲାସ୍ 12thରେ ଏଇ ବର୍ଷ ଏକ୍ଜାମ୍ ଦେବାକୁ ଯାଉଛ 2024ରେ, ତାହେଲେ ଏଇ କୋର୍ସ ତମମାନଙ୍କ ପାଇଁ ଭେରି ଭେରି ହେଲ୍ପଫୁଲ୍ ହେବ। ଏଇ ଯେଉଁ କୋର୍ସ ରହିଛି, ଏଥିରେ ତମମାନଙ୍କୁ ପ୍ରତ୍ୟେକ ସବଜେକ୍ଟର ୱାନ୍ ସଟ୍ କ୍ଲାସେସ୍ ହେବ, ପ୍ରତ୍ୟେକ ସବଜେକ୍ଟର ପ୍ରତ୍ୟେକ ଚାପ୍ଟରର ୱାନ୍ ସଟ୍ କ୍ଲାସ୍, ତାପରେ important question practice, previous year question practice ଏବଂ ପ୍ରତ୍ୟେକ ସବଜେକ୍ଟର ୟୁନିଟ୍ ୱାଇଜ୍ ଟେଷ୍ଟ ବି ହେବ ଏବଂ ଫୁଲ୍ ଲେନ୍ଥ ଟେଷ୍ଟ ବି ହେବ। ଟୋଟାଲ 40ଟା ଟେଷ୍ଟ ତମେ ଦେବ, ସବଜେକ୍ଟିଭ ଟେଷ୍ଟ, ଯେଉଁଥିରେ କି ଆମେ କରେକ୍ସନ୍ କରିକି ତମକୁ ଦେବୁ, ଯାହାଦ୍ୱାରା ତମେ ଏକ୍ଜାମ୍ ପାଇଁ ପ୍ରିପେୟାର ହେଇପାରିବ। This is one of a kind course, ଯେଉଁଟାକି ତମମାନଙ୍କୁ ଓଡ଼ିଶାରେ ଆଉ କେହି ବି ପ୍ରୋଭାଇଡ଼ କରିପାରିବେନି ଏଇଭଳିଆ କୋର୍ସ। ପ୍ରାଇସ୍ ରହିଛି 1299 ଟଙ୍କା, 150 ଷ୍ଟୁଡେଣ୍ଟ ପର୍ଯ୍ୟନ୍ତ, ରାଇଟ୍? ଓନ୍ଲି 40ଟା ସିଟ୍ ଥିବ ଏବେ ବାକି, 40-42ଟା ସିଟ୍ ବାକି ଥିବ। ଯଦି ତମେମାନେ ଇଣ୍ଟରେଷ୍ଟେଡ୍ ଅଛ, ଏବେ ହିଁ ଏନରୋଲ୍ କରି ନିଅ। ଠିକ୍ ଅଛି। ଅଧିକ ଜାଣିବା ପାଇଁ ଏଇ ନମ୍ବରରେ ତମେ ହ୍ୱାଟ୍ସଆପ୍ ବି କରିପାରିବ। ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ ମିଶିବା, ଆହୁରି କିଛି କ୍ୱେଶ୍ଚିନ୍ସ ଆମେ ଅଭ୍ୟାସ କରିବା କ୍ୱେଶ୍ଚିନ୍ ବ୍ୟାଙ୍କରୁ। ଯିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କର, କମେଣ୍ଟ ସେକ୍ସନରେ କମେଣ୍ଟ ଲେଖିକି ଯାଅ। ନେକ୍ସଟ କ୍ଲାସ୍ ମିଶିବା। Till then, bye, have a very good day, bye everyone.